ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଏବେ ସମୟ ହେଲାଣି 7ଟା ଅଧେ, କିନ୍ତୁ ଦେଖନ୍ତୁ, ମୁଁ ଏବେ ଛାତ ଉପରୁ ପଳେଇ ଆସିଛି ଆଉ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜି ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ଯାହା ବି ନୂଆ ଭିଡ଼ିଓ ତା'ର ନୋଟିଫିକେସନ୍ ଆସିବ। ତେବେ ଚାଲନ୍ତୁ, ଉପରେ ତ ଦେଖିଲେ, ଆଉ ତଳକୁ ମଧ୍ୟ ଯିବା।
କୁହୁଡ଼ି ବାଲା ଭ୍ୟୁ ରେକର୍ଡ଼ କରିବା ପାଇଁ ବୋଲି ମୁଁ ତଳକୁ ଆସିଲି, କିନ୍ତୁ ଦେଖନ୍ତୁ, ଖାଲି ଆଖି ଯାହା ଦେଖାଯାଉଛି, କିନ୍ତୁ ମୋବାଇଲ ଏତେ ଦେଖାଯାଉନି। ହଉ, ତଥାପି ମୁଁ ଚେଷ୍ଟା କରୁଛି। ଯଦି ବେଶୀ କୁହୁଡ଼ି ପଡ଼େ ତ ଆପଣଙ୍କୁ ନିଶ୍ଚୟ ଦେଖାଯିବ। ତ ଦେଖନ୍ତୁ, ଏବେ ତ କୁହୁଡ଼ି ଟିକେ ଟିକେ ଅଧିକ ପଡ଼ିଲାଣି। ତାପରେ ମୁଁ ଟିକେ ଜୁମ୍ ବି କରିସାରିଲିଣି। ଦେଖନ୍ତୁ, କୁହୁଡ଼ିଟା ଏବେ ବଢ଼ିଆ ପଡ଼ୁଛି। ଖାଲି ଆଖିରେ ତ ବଢ଼ିଆ ଦେଖାଯାଉଛି, କିନ୍ତୁ ମୋବାଇଲ ଆସୁନି। କୁହୁଡ଼ି ବାଲା ଭ୍ୟୁ ତ ଆପଣ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଆଉ କୁହୁଡ଼ିକି ଚାହିଁ ଚାହିଁ ମୋର ଯାହା ବି ଘରର ଯାବତୀୟ କାମ ଗୁଡ଼ା ରହିଯାଇଛି। ଆଉ ଏବେ ତ ଆପଣ ଜାଣିଛନ୍ତି ଶୀତ ଦିନ, ଆଉ ଶୀତ ଦିନେ କେତେବେଳେ ସମୟ ହେଇଯାଏ ଆଉ ଜଣାପଡ଼େନି। ଆଉ ଚାଲନ୍ତୁ, ଏବେ ତ ଏପଟୁ ଦେଖିଲେ, ବାରିପଟ ଯିବା। ଆଉ ବାରିପଟର ଭ୍ୟୁ ତ ପୁରା ସୁନ୍ଦର ଲାଗିବ, କାହିଁକିନା ଦେଖନ୍ତୁ, ଗଛପତ୍ର ଆଢ଼ୁଆଳରେ କୁହୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଜାଣିଥିବେ ବୋଉ ମଝିଆ ଦିଦି ଘରୁ ପଳେଇଛି, ଆଉ ସେ ତ ଆଉ ଆସିଲାନି, ରାତିରେ ସେପଟକୁ ରହିଗଲା। ଆଉ କୁହୁଡ଼ି ବାଲା ଭ୍ୟୁ ତ ଦେଖିଲେ। ଚାଲନ୍ତୁ, ବୋଉର କାମ ଗୁଡ଼ା କରିଦେବା।
ସକାଳେ ତ ଦେଖିଥିଲେ କେତେ କୁହୁଡ଼ି ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ, ସମୟ ହେଲାଣି 9ଟା, କେତେ ଖରା ହେଉଛି। ଆଉ ଶୀତ ଦିନରେ କିଛି ଏଇଭଳି ସକାଳୁ ଟିକେ କୁହୁଡ଼ି ରହିବ, ଥଣ୍ଡା ରହିବ, ଆଉ ଖରାବେଳେ ପୁରା ଖରା ରହିବ। ଆଉ ଆଜି ତ କିଛି କାମ ନାହିଁ। କ'ଣ ପାଇଁ କାମ ନାହିଁ ତ ଆପଣମାନେ ଜାଣିବେ। ଆଉ ଚାଲନ୍ତୁ, ଗାଧେଇକି ଯେତେବେଳେ ଆସିଲି ଆଉ ପୂଜା କରିଦେଇଯିବା। ପୂଜା ଯେତେବେଳେ ହେଇଗଲା, ଆଉ ଚାଲନ୍ତୁ ଖାଇବା। ଆଉ ସକାଳୁ ସକାଳୁ ତ ମୁଁ ଜଳଖିଆ କିଛି ଖାଏନି। ଆଉ ଦେଖନ୍ତୁ, ମୋର ଆଜି ସକାଳୁ ସକାଳୁ ରହିଛି ପଖାଳ ଭାତ ଆଉ ଭଜା। ଆଉ ଚାଲନ୍ତୁ, ଆଜି ପଖାଳ ଭାତର ମଜା ଉଠେଇବା। ଖାଇବା ଏଥିରେ ବହୁତ ବଢ଼ିଆ ଥିଲା, କାହିଁକିନା ରାତିରେ ଭାତ ଗୁଡ଼ା ଥିଲା ଆଉ ସେଗୁଡ଼ା ଖାଇଥିଲେ ମନ ବି ଶାନ୍ତି ହେଇଗଲା। ଆଉ ଯେହେତୁ ଆଜି ରୋଷେଇ ବି ନଥିଲା, ଆଉ ସେଥିପାଇଁ ଦେଖନ୍ତୁ, ଏତେ ଗୁଡ଼ା ମଜାମଜି ସବୁ କରିଦେଲି। ଆଉ ଏଗୁଡ଼ା ସବୁ କିଛି ଦୀପାବଳି ସମୟରେ ବ୍ୟବହାର କରାଯାଇଥିଲା। ଆଉ ଦୀପାବଳି ତ ସରିଲା, ଏଗୁଡ଼ା ମଜାମଜି କରି ରଖିବାର କାମ ଆଉ ରଖିଦେବା। ଆଉ ସକାଳ 6ଟା ବେଳୁ, ଆଉ ସକାଳ ତ ହେଇସାରିଛି। ଦେଖନ୍ତୁ, ଯେହେତୁ ଏବେ ଶୀତ ଦିନ ଲାଗିଛି, ତ ସେଥିପାଇଁ ଦେଖନ୍ତୁ ଭ୍ୟୁ ତ କେମିତି ଦେଖାଯାଉଛି।
ଥଣ୍ଡା ହେଲେ ମଧ୍ୟ ଦେଖନ୍ତୁ, ମୋ ଭାଇ ସକାଳୁ ସକାଳୁ ଗାଧେଇ ସାରିଛି। ଆଉ କାଲିର ତ ସକାଳୁ ଦେଖିଥିଲେ କେତେ କୁହୁଡ଼ି ଥିଲା, କିନ୍ତୁ ଆଜି ଦେଖନ୍ତୁ କୁହୁଡ଼ି କମିଯାଇଛି ସତ, କିନ୍ତୁ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ଆପଣ ଜାଣିଥିବେ, ବୋଉ କାଲି ମଝିଆ ଦିଦି ଘରୁ ପଳେଇଥିଲା। ଆଉ ମଝିଆ ଦିଦି ଘର ଆମର ଏଇଠି ପ୍ରାୟ 3 କିଲୋମିଟରରୁ ଅଧିକ ଦୂର ହେବ। ଆଉ ଏଇ ଥଣ୍ଡାରେ ଦେଖନ୍ତୁ, ସକାଳୁ ସକାଳୁ ବୋଉ ଏତେ ଦୂର ଚାଲିକି ଆସିଛି। ଆଉ ସେଥିପାଇଁ ଚାଲନ୍ତୁ, ବୋଉ ପାଇଁ ଟିକେ ଚା କରିଦେବା।
ଏବେ ସମୟ ହେଇଛି 10ଟା। ଦେଖନ୍ତୁ, ପୁରା ଆଜି ମେଘୁଆ ରହିଛି। ଆଉ ସେମିତି ଭିତରେ ଆଜି ଗାଧୁଆ ହେଇଗଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ୱେଟର ବାହାରିନି, ଗାଧେଇକି ଆଉ ଥରେ ସ୍ୱେଟର ଲଗେଇ ପକେଇଲି। ଆଉ ଆଜି ରୋଷେଇ ନ କରି ଏବେ ଖାଇବା ମିଳିଗଲା, କାହିଁକିନା ଦାଦା ରୋଷେଇ କରିଦେଇଥିଲେ ଅଧିକ, ଆଉ ଖାଇବା ମିଳିଗଲା। ଚାଲନ୍ତୁ, ଆଜି ଦାଦା ଘରେ କ'ଣ ରୋଷେଇ କରିଛନ୍ତି ଦେଖିବା। ଚାଲନ୍ତୁ, ଗରମ ଗରମ ଖାଇବାର ମଜା ଉଠେଇବା। ଖାଇବା ତ ସବୁ କିଛି ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ସେ ଭିତରେ ଜଲ୍ଦି ଜଲ୍ଦି ଖାଇଦେବା।
ଖାଇକି କିଛି ସମୟ ରେଷ୍ଟ କରୁ କରୁ ଏବେ ସମୟ ହେଲାଣି 4ଟା। ଆଉ 4ଟା ସମୟରେ ଦେଖନ୍ତୁ, ଆମର ଭାଇନା ଆଉ ନାନୀ ଆସିଛନ୍ତି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ଆଜି ଆମର ରୋଷେଇ ନାହିଁ। ତ ଆଜି ଆମ ସମ୍ପର୍କୀୟ ଆମର ଗୋଟେ ଛୋଟ ଛୁଆର ବାର୍ଥଡ଼େ ଭୋଜିଟି ଥିଲା, ଆଉ ବାର୍ଥଡ଼େ କେକ୍ ମଧ୍ୟ କଟା ହେବ। ଆଉ ଦେଖନ୍ତୁ, ଏପଟକୁ ଆସି ଦେଖିଲା ବେଳକୁ କେକ୍ ମଧ୍ୟ କଟା ହେଇଯାଇଛି। ଆଉ ଦେଖନ୍ତୁ, ବଢ଼ିଆ ଡେକୋରେସନ୍ ମଧ୍ୟ ହେଇଛି। ଆଉ ନାନୀ ଆଙ୍କେ ତ ସମସ୍ତେ ଏବେ ଯିବେ।
ଠିକ୍ ସମୟରେ ଆସିଥିଲେ ଆମେ ମଧ୍ୟ ଆଜିର ବାର୍ଥଡେ ପାର୍ଟି ଆଟେଣ୍ଡ କରିପାରିଥାନ୍ତୁ। ଆଉ କ'ଣ କରିବା, ଆଜିର ଧାଁ ଧପଡ଼ ଭିତରେ ତ ସମୟ କେତେବେଳେ ହେଇଗଲା ଜଣାପଡ଼ିଲାନି। ଆଉ ଅନ୍ଧାର ଯେତେବେଳେ ହେଲାଣି, ଆଉ ନାନୀ ତ ଯାଉଛନ୍ତି। ଆଉ ଚାଲନ୍ତୁ ସେପଟକୁ ଯିବା। ଆଉ ଏପଟ ଦେଖନ୍ତୁ, ପିଲାର ସମସ୍ତେ ଆଈ ବଡ଼ମା ସମସ୍ତେ ଏଠି ଆସିଛନ୍ତି। ଆଉ ସମୟ ଯେତେବେଳେ ହେଲାଣି, ଆଉ ସମସ୍ତେ ଏବେ ଯିବା ପାଇଁ ବାହାରିଛନ୍ତି।
ହ୍ୟାପି ବାର୍ଥଡେ ବାବୁ, ହ୍ୟାପି ବାର୍ଥଡେ ଗୋ। ଓ ହଉ। ହଉ, ଭଲରେ ଭଲରେ ଚ। ତୋ ଭାଇର ବାର୍ଥଡେ ନା ତୋର ବାର୍ଥଡେ ରେ ବାବା? କାଇଁ ମତେ ଦଉନ ତ ତୋ ଭାଇର ବାର୍ଥଡେ କେକ୍। ତୋ ଭାଇର ବାର୍ଥଡେ କେକ୍ ତୋର ତୁ ଖାଉଛୁ କାଇଁ ବାବା, ମତେ ନାହିଁ? ମୁଁ ଯିବି ହେଲା, ମୁଁ ପଳେଇବି। ଟାଟା ଟାଟା ଟାଟା, ବାଇ ବାଇ, ଯାଉଛି। I ବୋଲ, ଟାଟା କରିଦିଅ ଧନ, ଟାଟା। ମୋ ସୁନାର ହ୍ୟାପି ବାର୍ଥଡେ ମୁଁ ଆଟେଣ୍ଡ କରିପାରିଲିନି ଗା। ହଉ, ଗଲି କଳ୍ପନା। କେକ୍ ଖାଇଲ ନା? କେକ୍ ଖାଇଲ କି? କେକ୍ ଖାଇଲ ନା ନାଇଁ ଲୋ? କେକ୍ ଖାଇଲ ନା ନାଇଁ? ଇ ମା, ଏ ଜିଦ୍ ବାବା, କେକ୍ ଆଣିକି ଦିଅ। ଅଛି ପରା। ହଁ, କେକ୍ ଅଛି ପରା, ଦିଅ। ପ୍ଲେଟ୍ରେ ଆଣି ଆଣି ଦିଅ। ତମେ ବସ ପିଲାମାନେ, ବସ ବସ ରେ। ଆଉ ମୁଁ ଯେମିତି ଲେଟ୍ରେ ଆସିଲି, ଆମର ଏ ପିଲାମାନେ ମଧ୍ୟ ଦେଖନ୍ତୁ ଲେଟ୍ରେ ଆସିଲେ। ଆଉ କେକ୍ ପିଲାମାନେ ସରିଗଲା, ଆଉ କେକ୍ ନାହିଁ ରେ। ତମେ ଏମିତି କଲେ ଆଉ ମିଳିବନି। କ'ଣ କରିବା? ଚାଲ ପଳେଇବା। ଅଛି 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 ଅଛି, ବସ। ସେ ମଜା କଲି ନା, ବସ, ଖାଇକି ଯିବା ହେଲା। ହଁ, ଟିକେ ପରେ ଖାଇବ। ହଉ, ଖାଇକି ଯିବା ହେଲା। ବାଇ ବାଇ, ବାଇ ବାଇ କରୁନ। Bye bye, bye bye Ganga, bye bye. ଏବେ ଆମେ ପୁରୁଣା ଘରକୁ ପଳେଇ ଆସିଛୁ। ଆଉ ସେ ତ ଦେଖିଲେ ନୂଆ ଘରେ, ଆଉ ସମସ୍ତେ ଆଉ ଏଇଠି ସମସ୍ତେ ପଳେଇ ଆସିଛନ୍ତି। ଆଉ ଚାଲେ ଶାନ୍ତି, ଖାଇବାକୁ ଯିବା। ଆଉ ଭୋଜି ତ ଆମେ ସେତେବେଳେ ଆଟେଣ୍ଡ କରିପାରିଲୁନି। ଆଉ ଶାନ୍ତି, ମୁଁ, ଆମେ ତମ ଯାଉଛୁ। ଆଉ ସେ ତ ଦେଖିଲେ ସେମାନେ ସମସ୍ତେ ଥିଲେ। ଆଉ ଏପଟେ ପଳେଇ ଆସିଛୁ ପୁରୁଣା ଘରକୁ, ଆଉ ଖାଇବାକୁ ଯିବା। ଆଉ ଦେଖିବା ଆଜିର କେମିତି ହେଇଛି ଭୋଜିର ଖାଇବା। ଚାଲ। ଦେଖନ୍ତୁ, ସେପଟେ ଆମର ଝିଅ ବସିଛି। ଖାଇବା ରହିଛି ଦେଖନ୍ତୁ, ଝିଲାପି, ଖୁର୍ମା, ଖଟା, ଆଉ ଏଇଟା କ'ଣ କି କ'ଣ କ'ଣ ପଡ଼ିଛି, ସବୁ ହେଇକି ମିକ୍ସ ଚିପ୍ସଟି ହେଇଛି। ଜଲ୍ଦି ଖାଇବା ଆଉ ଖାଇବାରେ ମଜା ଉଠେଇବା। ଦେଖିବା ଆଜିର ଟେଷ୍ଟି ହେଇଛି କି ନାହିଁ।
ଟାଟା, ମୁଣ୍ଡ ଟିକେ ଖୋଲିଦେ। ଟାଟା।
ବଢିଆ ହେଇଛି, ଥଣ୍ଡା ହେଇଯାଇଛି ନା, ବଢିଆ ହେଇଛି। ଟାଟା ମାମା।
ଟାଟା ଟାଟା।
ଆରେ ମାମା, ହାମୁ ଖାଇବା। ଝିଅ, ହ୍ୟାଲୋ ଟାଟା। ଯା ଖାଇବା ବଡ଼ ବଡ଼ କରିଦେ ଟିକେ। ଆଁ, ଯିବା ଚାଲେ। ମୋର ଘର ପଳେଇବି ନା ରହିବେ କି? ଆଙ୍କ ଘର ଆମେ ରହିକି କ'ଣ କରିବୁ? ହଉ ରେ, ହଉ, ତମେ ଖାଅ ବାବା। Bye bye, tata, good night, good night, good night. ଆମର ତ ଖାଇବା ହେଲା, ଆଉ ଚାଲନ୍ତୁ, ଆଉ ସେମାନେ ତ ଖାଇବାକୁ ବସିଛନ୍ତି, ଆମେ ଘରକୁ ଯିବା। ଶାନ୍ତି, ତୁ ତ ଘରକୁ, ମୁଁ ମୋ ଘରକୁ।
Bye bye.
Bye bye.
ଆଜି କିଛି କାମ ନ କରି ମଧ୍ୟ ଆଖି ବହୁତ ନିଦ ଲାଗୁଛି, କାହିଁକିନା ଭୋଜି ଭାତର କଥା, ସବୁ କିଛି ମିଠା ମିଠା ହେଇଥାଏ। ଆଉ ସେମିତିରେ ମୋତେ ଆଜି ବେଶୀ ନିଦ ମାଡ଼ୁଛି। ଆଉ ଆଜି ଭିଡ଼ିଓଟି ଏଇଠି। ହଁ, ଆଜି ଆମ ସିପୁର ବାର୍ଥଡ଼େ ଥିଲା। ଆଉ ମୁଁ ଯିବା ପୂର୍ବରୁ ତ ସେମାନେ କେକ୍ କାଟି ସାରିଥିଲେ। ଆଉ କ'ଣ କରିବି, ଆପଣଙ୍କୁ କ'ଣ ସେୟାର କରିବି ଭାବିଥିଲି। ଆଜି ପୁରା ଆମ ସିପୁର ବାର୍ଥଡ଼େ ବାଲା ଭିଡ଼ିଓ କଭର୍ କରିବି, କିନ୍ତୁ ଆଉ ହେଇପାରିଲାନି। ଆଜି ଦିନଟା ସେମିତିରେ ୱେଷ୍ଟ ହେଇଗଲା। ଆଉ ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।